କଥାରେ ଅଛି, ଝିମିଟି ଖେଳରୁ ମହାଭାରତ। ଠିକ୍ ଏହିପରି ହୋଇଛି ନବରଙ୍ଗପୁର ଜିଲ୍ଲାରେ। ଖୁଡ଼ୁଖୁଡ଼ିରୁ ଗ୍ରାମ ଦେବତୀଙ୍କ ପୂଜା ବନ୍ଦ ହେବା ସହ ପୋଲିସ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ଏମିତି ଏକ ଖବର ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ଗ୍ରାମରୁ। ପ୍ରାପ୍ତ ସୂଚନା ଅନୁଯାୟୀ, 2021 ମସିହାରେ ତୁରୁଡିହି ଗ୍ରାମରେ ଠାକୁରାଣୀଙ୍କ ପୂଜା ହୋଇଥିଲା, କିନ୍ତୁ ଖୁଡ଼ୁଖୁଡ଼ି ଖେଳକୁ ନେଇ ବିବାଦ ହୋଇଥିଲା, ଯାହା ଫଳସ୍ୱରୂପ ଗ୍ରାମର ଗାଉଁଟିଆଙ୍କୁ ପୂଜାରୁ ବାହାର କରାଯାଇଥିଲା। ବିଗତ 3 ବର୍ଷ ପୂଜା ହୋଇଥିଲେ ମଧ୍ୟ ଗ୍ରାମ ଗାଉଁଟିଆଙ୍କୁ ଗୁରୁତ୍ୱ ଦିଆଯାଇନଥିଲା। ଫଳରେ ଗ୍ରାମରେ ବିଭ୍ରାଟ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଗୋଟିଏ ଗୋଷ୍ଠୀ ପୂଜା ସପକ୍ଷରେ ଥିବାବେଳେ ଅନ୍ୟ ଗୋଷ୍ଠୀ ପୂଜାକୁ ବିରୋଧ କଲେ। ପରିସ୍ଥିତି ଏମିତି ହେଲା, ପୋଲିସ ପ୍ରଶାସନ ଶାନ୍ତି କମିଟି ବୈଠକ ଡାକିବାକୁ ପଡ଼ିଲା। ଉଭୟ ପକ୍ଷ ଏହି ବୈଠକରେ ଯୋଗଦେଇ ମଧ୍ୟ ସମସ୍ୟାର ସମାଧାନ ହୋଇପାରିଲା ନାହିଁ।
ମଣ୍ଡାଇ ଯାତ୍ରା ହେଉଥିଲା, କିନ୍ତୁ କୁଡ଼କୁଡ଼ିକୁ ଆଧାର କରି ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳକୁ 2022ରେ ମଧ୍ୟ ମଣ୍ଡାଇ ହେଲା, 2023ରେ ମଣ୍ଡାଇ ହେଲା, 2024ରେ ମଧ୍ୟ ମଣ୍ଡାଇ ହେଇଥିଲା। କିନ୍ତୁ 2025 ମସିହାକୁ ଏବେ ମଣ୍ଡାଇ ଯାତ୍ରା ହେବା ପାଇଁ ଜିଦ୍ ଧରି ବସିଛନ୍ତି ଯେ ଆମେ ମଣ୍ଡାଇ ଯାତ୍ରା କରିବା ପାଇଁ ଦେବୁ ନାହିଁ ବୋଲି। କିନ୍ତୁ ଆମ ଏଇଟା ଆଦିବାସୀମାନଙ୍କର ପାରମ୍ପରିକ ମଣ୍ଡାଇ ଯାତ୍ରା ସବୁ ବର୍ଷ ହୁଏ, ଆଗରୁ ପୂର୍ବ ପିଢ଼ି ମଧ୍ୟ କରି ଆସୁଛନ୍ତି। କିନ୍ତୁ ଏବେ ପୋଲିସ ପକ୍ଷରୁ ଦୁଇ ପକ୍ଷକୁ ଡାକିକରି ବୁଝାମଣା କରିଥିଲେ। ବୁଝାମଣା କଲେ ପରେ ମଧ୍ୟ ସେମାନେ ଜିଦ୍ରେ ଥିଲେ ଯେ ଆମେ ମଣ୍ଡାଇ ଯାତ୍ରା କରିବା ପାଇଁ ଦେବୁ ନାହିଁ ବୋଲିକରି ସେମାନେ ଜିଦ୍ ଧରି ବସିଥିଲେ। ଆଉ ସାଧୁଗଣ ଆହୁରି ଭୀମାଗଣ ଆହୁରି ସୁଖନାଥ ଗଣ ଏମାନେ ଜିଦ୍ ଧରି ବସିଥିଲେ ଯେ ଆମେ ମଣ୍ଡାଇ ଯାତ୍ରା କରିବା ପାଇଁ ଦେବୁ ନାହିଁ ବୋଲିକରି ଜିଦ୍ ଧରି ବସିଥିଲେ। କିନ୍ତୁ ଆଜି ଯେହେତୁ 2021 ମସିହା ଗଣ୍ଡଗୋଳକୁ ଆଧାର କରି 2025 ମସିହାରେ ଗଣ୍ଡଗୋଳ ହେବ ବୋଲିକରି 144 ଜାରି କରାଯାଇଛି। କିନ୍ତୁ କାଲି ସନ୍ଧ୍ୟାବେଳେ 6ଟା ବେଳକୁ ପୋଲିସ ପ୍ରଶାସନ ତରଫରୁ ଆସିକରି ଗାଁରେ ଜଣାଇଦେଲେ ଯେ ଆମର ପାଞ୍ଚ ଜଣଙ୍କ ନାଁରେ ନୋଟିସ୍ ଦେଇଛନ୍ତି, ଆପଣମାନେ ତହସିଲଦାରକୁ ଯାଇକରି ଭେଟ ହେବେ ବୋଲିକି 17 ତାରିଖରେ। କିନ୍ତୁ ଆଜି ଶୁକ୍ରବାର ଆଉ ଶନିବାର 144 ଜାରି କରାହେଇଛି ବୋଲିକରି ପୋଲିସ ପ୍ରଶାସନ ପକ୍ଷରୁ ଆମେ ଶୁଣିବାକୁ ପାଇଲୁ। ଆଉ ଆମେ ମଧ୍ୟ ଗାଁ ଗହଳିରେ କହି ଦେଇଛୁ ଯେ କାଲି ସନ୍ଧ୍ୟାରେ ଗାଁ ଗହଳିରେ କୌଣସି ଗଣ୍ଡଗୋଳ ହେବ ନାହିଁ, ପୋଲିସ ପ୍ରଶାସନଙ୍କ ଆଇନ ସୁରକ୍ଷାକୁ ଆମେ ମାନି ଚଲିବୁ ବୋଲିକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ମଧ୍ୟ ଏବେ ମିଡ଼ିଆ ପଟରୁ ମଧ୍ୟ ମୁଇଁ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ପୋଲିସ ପ୍ରଶାସନକୁ ସହଯୋଗ କରିବା ଆବଶ୍ୟକତା ଅଛି। ଆହୁରି ଆମେ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ବୋଲିକରି ଆମେ ମୋର ଅନୁରୋଧ।
ଆଜ୍ଞା, ସେ 2022ରେ ଯେ ମଣ୍ଡାଇ ପାଇଁ ସମସ୍ତେ ଏକତ୍ର ହେଇକିନା ସେ ଦାୟିତ୍ୱ ଦେଲା ଭୀମାକୁ, ପୂଜାରୀକୁ, ଏମାନଙ୍କୁ ଦାୟିତ୍ୱ ଦେଲା ନାଟ ପାଇଁ ଆଉ ଏ କୁରକୁଡ଼ିର ରିକ୍ସ ପାଇଁ। ସମସ୍ତେ ପୋଲିସ ପ୍ରଶାସନ ଆସିଲେ। ସେ ଭିତରେ, ସେ ମଣ୍ଡାଇ ଭିତରେ ସାଧୁକୁ ଆର୍ ଭୀମାକୁ ସେ ଗୋଟେ ଦଳର ଆସିକିନା ମାରାମାରି କଲେ। ସେଇ ଦିନଠୁ ଏଇ ସୃଷ୍ଟି ହେଇଛି କି ସେ ଦିନଠୁ ଆମର ଏ ଫ୍ୟାମିଲିକୁ, ଗଅଁଟିଆ ଫ୍ୟାମିଲିକୁ ସେମାନେ ସେ ମଣ୍ଡାଇ କାମ ହେଉ କି ଅଲଗା କାମ ହେଉ, ଟିକେ ସାଇଡ଼୍ କରୁଛନ୍ତି। ତେଣୁ ପାଇଁ ଏ ପରିବାର କାହିଁକି କାନ୍ଦୁଛି ସେ ମାର ପାଦୁକା ପୂଜା ପାଇଁ। ଏ ସୃଷ୍ଟି ଯଦି ମା ଯଦି ସମାଧାନ ହେଇଥାନ୍ତା, ହେଲେ ଆଜି ଏଇ ଦୁର୍ନୀତି କଳ୍ପନା ହେଇନଥାନ୍ତା। ଯଦି ପୂଜାରୀ ବାପା କହିଲା, ଆମେ ଆଜି ଆମେ ମାର ଖାଇଛୁ, ଖାଲି କି କେସ୍ ଦେବୁ ନା କେମିତି? ପୂଜାରୀ କହିଲା କି ନାଇଁ, ମୁଇଁ ସମାଧାନ କରିବି। ସେମାନେ ଭାଇ ଭାଇ ହେଇକିନା ପୂଜାରୀକୁ ଘରେ ସମାଧାନ କଲେ ଆଉ ଆମ ଗୋଟେ ଭାଇକୁ ସମାଧାନ କଲେ ନାହିଁ। ତେଣୁକରି ଏଇ 25ରେ ଏଇ କଳ୍ପନା ହେଇଛି କି ସମାଧାନ ଯଦି ହେଇଥାନ୍ତା, ହେଲେ ଏ ସମସ୍ତେ ଭାଇ ମିଶିକିନା ସେଠି ପୂଜା କରୁଥାନ୍ତା। ଏଇ ପୂଜା ପାଇଁ, ଏ ମଣ୍ଡାଇ ପାଇଁ ଆମେ କହୁଛୁ କି ଆଗେ ସମାଧାନ ହେଉ, ତା ପଛେ ମଣ୍ଡାଇ ହେଉ, ସମସ୍ତେ ମିଶିକିନା ମଣ୍ଡାଇ କରିବା, ଏଇ ଆମର କଳ୍ପନା ଲାଗିଛି। ଆମେ ସମାଧାନ ଚାହୁଁଛୁ କି ଆମେ ଆଗେ ଆମର ଦାଦିମାନଙ୍କୁ କି ପାଇଁ ଗଣ୍ଡଗୋଳ ହେଲେ ସେ ପୂଜା ସ୍ଥାନରେ ସେ ପୂଜା କରୁ କରୁ ସେ ଦାଦିମାନର ଦେବତାମାନର କି ମୂର୍ତ୍ତି ଥିଲା କି କି ଥିଲା।
ଏଣୁ ପୋଲିସ ପକ୍ଷରୁ ତୁରୁଡିହି ଗ୍ରାମର 144 ଧାରା ଜାରି କରାଗଲା। ପୂଜାସ୍ଥଳକୁ କେହି ଯିବାକୁ ମନା କରିଛନ୍ତି। ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ବାହିନୀଙ୍କୁ ମୁତୟନ କରାଯାଇଛି। ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ସଜାଗ ରହିବ। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।